ସବୁଦିନ ଭଳି କାମ କରିବାକୁ ଯାଇ ଘରକୁ ଫେରୁଥିଲେ। କିନ୍ତୁ ମୃତ୍ୟୁ ଯେ କେତେବେଳେ କେମିତି ଆସିବ ତାହା ତ କାହାକୁ ବି ଜଣା ନାହିଁ। ହଠାତ୍ ପାଟିରୁ ଲାଳ ବାହାରିବା ପରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି ଲୋଇସିଂହା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଦର ଗାଁର ଅମର ପାଣ୍ଡେ। ଅମର ପ୍ରତିଦିନ ଭଳି ଦିନ ମଜୁରିଆ ଭାବରେ କାମ କରିବାକୁ ଯାଇଥିଲେ। ଆଉ ମଧ୍ୟାହ୍ନ ସମୟରେ ଘରକୁ ଫେରି ଖାଇ ପିଇ ପୁଣି ଅପରାହ୍ନ 3ଟା ବେଳକୁ ଯାଇଥିଲେ କାମକୁ। ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ ମଜୁରୀ କାମ ସାରି ଘରକୁ ଫେରିଥିଲେ। ଆଉ ଘରେ ପହଞ୍ଚି ଖାଇସାରି ବିଶ୍ରାମ ନେବାକୁ ଗଲାବେଳେ ତାଙ୍କର ଗୋଡ଼ ହାତ ହଠାତ୍ ଥରି ଉଠିଥିଲା ଆଉ ଦେହରୁ ଝାଳ ବାହାରି ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କ ପାଟିରୁ ଲାଳ ବାହାରିଥିଲା। ଏହାକୁ ଦେଖିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କାମ କରି ଯାଇଥିଲେ ଆର୍ କାମ କରି ଯାଇକିରି ସନ୍ଧ୍ୟାରେ ଘରକେ ଫିରଲେ। ଭଲ୍ ନି ଲାଗ୍ବାର୍ ବଏଲେ ଆରୁ ତାର୍ ପରେ ବସି ପଡ଼ଲେ। ବସି ପଡ଼ଲା ପରେ ତାପରେ କି 10 ମିନିଟ୍ ଗଲା ପରେ ତାପରେ ଲାହା ଲୁହି ବାହାରିଲା ଭଳିଆ ହେଲା। ଡକ୍ଟର ବୋଇଲେ ଆର୍ ନାଇଁନ, ସେ ଖରାପ ହେଇଗଲାନ ବୋଇଲେ। ଯେହେତୁ ଅଂଶୁଘାତରେ କିଛି ଯଦି ଇଟା ସରକାରକେ ଜଣାମୁ, ଦାବି କର୍ମୁ, ଯଦି ତାର୍ କିଛି ଯଦି ପଦକ୍ଷେପ ନେବେ ବେଲେ ଉପକୃତ ହେମୁ ଆମେ।
ତେବେ ମୃତ ଅମରଙ୍କ ସାନ ଭାଇ ଖରାରେ କାମ କରୁଥିବା ହେତୁ ଅଂଶୁଘାତରେ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମୃତ ଅମରଙ୍କ ପରିବାରରେ ତାଙ୍କ ପତ୍ନୀ ଆଉ ଗୋଟିଏ ଛୋଟ ପୁଅ ରହିଥିବା ବେଳେ ରୋଗିଣା ମା ଆଉ ବୃଦ୍ଧା ବାପା ଅଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ସେ ଥିଲେ। କିନ୍ତୁ ଅକାଳ ମୃତ୍ୟୁ ପରେ ଏବେ ପରିବାର ଚଳିବା ପୂରା କଷ୍ଟକର ହୋଇପଡ଼ିବ। ଅମରଙ୍କ ମୃତ୍ୟୁରେ ମାଣ୍ଡିଆପଦର ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ମୃତକଙ୍କ ଭାଇ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।